ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିଏ ରେ ଏଠି ଘୋଡ଼ି ଘୋଡ଼ା ହେଇକି ବସିଛି? କିଏ ରେ?
ମୁଁ ପୁରା ଅନାମ।
କିରେ, ଏଠି ଏମିତି ଘୋଡ଼ି ଘୋଡ଼ା କାହିଁ ବସୁଛୁ? ତୋ ଦେହ କଣ ଭଲ ନାହିଁ?
ଦେହ ଭଲ ନାହିଁ, ତା ସାଙ୍ଗରେ ମନଟା ବି ଭଲ ନାହିଁ।
ହଁ, ଦେହ ଭଲ ନ ରହିଲେ ମନ ବି ଭଲ ରହିବନି, ଆଉ ଏଇଟା କୋଉ ନୂଆ କଥା କି?
ହଁ, ଦେହଟା ଭଲ ହେଇଗଲେ ମନଟା ଭଲ ହେଇଯିବ।
ଯଦି ସେ କଥା, ତାହେଲେ ଦେହ ଭଲ କରିବା ପାଇଁ ଯାଉନୁ।
କୋଉଠିକି ଯିବି?
କିରେ, ରୋଗ ହେଇଛି ମେଡିକାଲକୁ ଯିବୁ, କୋଉଠିକି ଯିବୁ?
ନା, ମେଡିକାଲ କଣ ଯିବି?
କଣ ହେଇଛି କଣ? ତୋ ପାଖରେ ଟଙ୍କା ପଇସା ନାହିଁ କି? ଆଉ ଯଦି ନ ଅଛି ମୋ ପାଖକୁ ନଉନୁ।
ମୁଁ ତମକୁ କହିଲି ନା ମୋ ପାଖରେ ଟଙ୍କା ପଇସା ନାହିଁ।
ଆଉ ରୋଗ ଦେଖାକୁ ଯାଉନୁ କାହିଁକି?
ଡର ଲାଗୁଛି ପରା।
କାହାକୁ ଡର? ଡାକ୍ତରକୁ ଡର ନା ତା ଛୁଞ୍ଚିକି ଡର?
ନା, ଡାକ୍ତରକୁ ଡର ନାହିଁ କି ତା ଛୁଞ୍ଚିକି ଡର ନାହିଁ।
ଆଉ
ଡାକ୍ତର ମାନେ ଯାହାକୁ ଡରୁଛନ୍ତି ମୋର ତାକୁ ହିଁ ଡର।
ଆରେ କାହାକୁ?
କରୋନାକୁ।
ନା ମ, କରୋନାକୁ ଡରି କେମିତି ଘରେ ବସିଲେ ଚଳିବ ନା?
କେମିତି ନ ଡରିବି କିଅ? କଟକ ଭଳିଆ ଜାଗାରେ 4 ଜଣ ଡାକ୍ତରଙ୍କୁ କରୋନା ହେଇଗଲାଣି।
ସେ ଡାକ୍ତରଙ୍କୁ ହେଇଗଲାଣି ମାନେ ଏଠି ତ ରୋଗୀ ସଙ୍କଟରେ ପଡ଼ିବେ।
ଆଉ ମେଡିକାଲରେ କଣ କିଛି ଠିକ ଠିକଣା ଅଛି? ସବୁ ଗୋଳିଆ ଘାଣ୍ଟା। ଦେଖୁଛ, ମଞ୍ଚେଶ୍ୱରରେ ଗୋଟେ ମେଡିକାଲରେ 27 ଜଣ କରୋନା ପଜିଟିଭ ବାହାରିଲେଣି, ଆଉ ତମେ ପୁଣି ମତେ ସେଠିକି ପଠେଇ ଦଉଛ।
ନା, ତ ଦେହଟା ଭଲ ନାହିଁ ବୋଲି ସେଇଥିପାଇଁ କହିବା କଥା ନା ଆଉ।
ହଁ, ମୋ ଦେହ ଭଲ ନାହିଁ। ମୋର ତ ଟିକେ ଏଇ କଣ ଗ୍ୟାସ୍ ଫ୍ୟାସ୍ ହେଇଛି, ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି, ମୁଁ ଏଠି କୁଙ୍କୁରି କାଙ୍କୁରି ହେଇକି ବସିଛି।
ହଁ,
ଆଉ ଯାହାକୁ ପୁରା କୁକୁର କାମୁଡୁଛନ୍ତି ସିଏ ଡାକ୍ତରଖାନା ଯିବାକୁ ଡରୁଛନ୍ତି।
ଡରୁଛନ୍ତି। ତଥାପି କରୋନା ଭାଇରସ ତା ଗତି ବଦଳାଇଲାଣି ଯେ,
ତମକୁ କୋଉ ହିସାବରେ ଲାଗୁଛି କହିଲ କରୋନା ଭାଇରସ ଗତି ବଦଳିଲାଣି?
ଆଗ ଭଳିଆ ଆଉ ଏତେ କଟକଣା ନାହିଁ ତ, ସେଇଥିପାଇଁ କହୁଛି।
ବେଶୀ କଟକଣା ହେଲା ବେଳକୁ ପୁରା ତେଣେ ଅର୍ଥନୀତି ବାଟବଣା ହେଲାଣି।
ଲୋକ ବି ସେ କଥା ଶୁଣିକି ବଡ଼ ବିରକ୍ତ ହେଇଗଲେଣି, ଆଉ ମାନିବାକୁ କେହି ପ୍ରସ୍ତୁତ ନୁହନ୍ତି।
ତେଣୁ ତୁମେ ବି କହୁଛ ମୁଁ ବି ନ ମାନେ।
କଣ ଆଉ କରିବା, ଇଏ କରୋନା ତ ଆମ ସହିତ ସବୁଦିନ ଏମିତି ରହିବ, କେତେ କୋଉଠି ମାନିକି ଚଳିବା?
ନ ମାନିଲେ ନିଜେ ହଇରାଣ ହବ।
ନା, ତୁ ମାନୁଛୁ ଯଦି ମାନ, ହେଲେ ସବୁ ଜାଗାରେ କଣ ମାନିକି ଚଳି ହବ?
ମୁଁ ମାନୁଛି ମାନେ ମୁଁ ମୋର ପ୍ରଥମରୁ ଯେମିତି ମାନୁଥିଲି ଆଜି ବି ସେମିତି ମାନୁଛି।
ହଁ,
ଦେଖୁଛ, ମୁଁ ଘରୁ ବାହାରକୁ ବାହାରୁ ନଥିଲି, ମତେ ଖାଲି ଟିକେ କେମିତିଆ କେମିତିଆ ଲାଗିଲା ବୋଲି ମୁଁ ମୋର ଏକୁଟିଆ ଆସିକି ଏଇଠି ବସିଛି।
ନା, ଲୋକ ପରା କଥା ହଉଛନ୍ତି କରୋନା ଆଉ ନାହିଁ।
କରୋନା ନାହିଁ ନା, କରୋନା ଠାରୁ ଆଉ ନିସ୍ତାର ନାହିଁ। ଆଉ ଦିନକୁ ଯେତେବେଳେ 150 200 ଆକ୍ରାନ୍ତ ଚିହ୍ନଟ ହଉଛନ୍ତି, ସେତେବେଳେ ଲୋକ କହୁଛନ୍ତି କରୋନା ନାହିଁ।
ଲୋକ ବି କହୁଛନ୍ତି 150 200 ଆକ୍ରାନ୍ତ ହେଲେ ଦିନକୁ 150 200 ଭଲ ବି ହଉନାହାନ୍ତି କି?
ଆଉ କରୋନା ଯାହାର ଜୀବନ ନଉଛି,
ତାଙ୍କର କାଳେ କରୋନା ପାଇଁ ମୃତ୍ୟୁ ହଉନି, ଅନ୍ୟ ରୋଗ ପାଇଁ ମୃତ୍ୟୁ ହଉଛି।
ତୁମେ କଣ ଜାଣିଛ ତମ ଦେହରେ ଅନ୍ୟ କିଛି ରୋଗ ଅଛି କି ନାହିଁ?
ନା, ଟେଷ୍ଟ କଲେ ଜାଣିବି।
ବାସ୍, ଟେଷ୍ଟ କଲେ ଜାଣିବ ସିନା। ରୋଗ ନଥିଲେ କରୋନାକୁ ଡର ନାହିଁ, ଯଦି ଅନ୍ୟ କିଛି ରୋଗ ଥିବ।
ତାହେଲେ କରୋନାକୁ କୋକୁଆ ଡର।
ତେଣୁ ମୁଁ କାହିଁକି ହେବି ତରବର? ଆଗ ଦେଶୀ ଚିକିତ୍ସା କରିବି, ଯଦି ନହେଲା ନାହିଁ ତାପରେ ଡାକ୍ତରଖାନା ଆଡ଼େ ଯିବି।
ମାନେ କରୋନା ଭାଇରସ ପଛେ ତା ଗତି ବଦଳେଇ ଦଉ, ତୋର କିଛି ବଦଳେଇବାର ନାହିଁ।
ନା, ନିହାତି ଦରକାର ନ ପଡ଼ିଲେ ମୁଁ ଘରୁ ହେବିନି ବାହାର। ଯଦି ବା କେତେବେଳେ ବାହାରକୁ ଗଲି, ମୁହେଁ ମାସ୍କ ଥିବ ମୋର। ଲୋକଙ୍କ ପାଖରେ ମେଣ୍ଟେନ କରିବି ଦୂରତା 2 ମିଟର, ଆଉ ଘରକୁ ଫେରିଲେ ଭଲ କରି ହାତ ଧୋଉଥିବି ବାରମ୍ବାର।
ଏମିତି କଲେ କଣ ଭଲ ହବ ଆମର?
ଏମିତି କଲେ କରୋନା ଆମ ପାଖକୁ ଆସିବନି, ସିଆଡ଼େ ସିଆଡ଼େ ଦେଖିବ, ଖବର ରଖିବ ନଜର।